ଟ୍ରାଭେଲ ବଜାର ହେଲା ଚତୁର୍ଥ ସଂସ୍କରଣ ଏ କାର୍ଯ୍ୟକ୍ରମ ଏବଂ ବିଗତ 2 ବର୍ଷ ଭିତରେ କୋଭିଡ଼ ପରିସ୍ଥିତିରେ ଟିକେ ଆମର କାର୍ଯ୍ୟକ୍ରମ ଟିକେ ଧିମେଇ ଯାଇଥିଲା।
ଭାଇ ଭାଇ ଭାଇ, କ'ଣ କରୁଛୁ?
ଆଉ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଅଲମୋଷ୍ଟ ଓଡ଼ିଶା ମାଟିରୁ କୋଭିଡ଼ ହଟିଯାଇଛି। ଏହି ଅବସରରେ ଯେଉଁଟାକି ଆମର ଟୁରିଜିମଟା ଗୋଟେ ଡିପାର୍ଟମେଣ୍ଟର ମୁଖ୍ୟ କାର୍ଯ୍ୟକ୍ରମ ଆମର ସରକାରଙ୍କର, ତ ଆକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଆକୁ ଆଗକୁ ଲୋକପ୍ରିୟ କରିବା ପାଇଁ ଏବଂ ବିଶ୍ୱ ବଜାରକୁ ଏହି ବିଷୟକୁ ଜଣାଇବା ପାଇଁ ଆଜିର ଏହି ଆୟୋଜନ। ତାପରେ ଆମର ପ୍ରୋଗ୍ରାମ ଦିଆଯାଇଛି 28 ତାରିଖ ପାଖରୁ ଯେଉଁ କାର୍ଯ୍ୟକ୍ରମ ସବୁ ରହୁଛି, ସେଥିରେ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଆମର ନିମନ୍ତ୍ରଣ ରହୁଛି ଯୋଗ ଦେବା ପାଇଁ। ଏବଂ ଟୁରିଜିମ୍ ଗୋଟେ source of income, revenue generation ସବୁ ସରକାରଙ୍କର ଥାଏ।
ଇଏ ପୁଣି ତଳକୁ ଭାଇ, ତମେ ତ ମୁହଁ ତଳକୁ ହେଲ, କାହିଁ ତଳକୁ ତଳକୁ
ତ ଆଜି ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ଏଇ ଆମର ଯେଉଁ ଟ୍ରାଭେଲ ବଜାର ଆୟୋଜନ କରିବା ପାଇଁ ଆପଣମାନଙ୍କର ଯେଉଁ ଉପସ୍ଥିତି ଅଛି, ସେଇ କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ହେବ ବୋଲି ମୁଁ ଆଶା କରୁଛି।
ମୁହଁ ଲଗେଇଦେଲା।
ସାର୍, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ସବୁ ଚଳାଚଳ ଉପରେ କ'ଣ କହିବେ?
ତ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯଦି ବା ଧରନ୍ତୁ ଆମ ରାଜ୍ୟକୁ ବର୍ତ୍ତମାନ ତ ଚାଲୁଥିବା ଅବସ୍ଥାରେ ବନ୍ଦ ହେଇଯାଇଛି, ତା ସତ୍ତ୍ୱେ ବି ଟୁରିଷ୍ଟ ଯେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଓଡ଼ିଶାକୁ, ଯେମିତି ଗୋଟେ ହେଭେନଲି ଆର୍ଥ କିଛି ଅଞ୍ଚଳରେ କୁହାଯାଇପାରେ, ତ ତାକୁ ଦେଖିବା ପାଇଁ ପର୍ଯ୍ୟଟକମାନେ ଡାଇରେକ୍ଟ ନ ଆସିଲେ ବି ଅନ୍ୟ ଫ୍ଲାଇଟ୍ରେ ଆସିକି ପହଞ୍ଚିକି ଦେଖି ପାରିଥିବା ବ୍ୟବସ୍ଥା ମଧ୍ୟ ଅଛି ଓଡ଼ିଶାରେ, ଦେଖୁଛନ୍ତି ବି ସେମାନେ।
ଭାଇ, ମୋବାଇଲ ପଶୁଛି ଭାଇ।
ତ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ହୁଏତ ଭବିଷ୍ୟତକୁ ଚାଲିପାରେ, କାରଣ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚାଲିବା ନେଇକି କେନ୍ଦ୍ର ରାଜ୍ୟ ଉଭୟଙ୍କର ବ୍ୟବସ୍ଥାରେ ହେଇଥାଏ। ତ ସେଇ ଦୃଷ୍ଟିକୋଣରୁ ମୋର ଯାହା ବିଶ୍ୱାସ ଅଛି କି ଯେ ଯେଉଁମାନେ ଆଗ୍ରହ ପ୍ରକାଶ କରିବେ ଯେଉଁ ଓଡ଼ିଶାକୁ ଆସିବା ପାଇଁ ବିଦେଶରୁ, ସେମାନେ ଇନଡାଇରେକ୍ଟ ଫ୍ଲାଇଟ୍, ଯେଉଁ ଡାଇରେକ୍ଟ ଫ୍ଲାଇଟ୍ ନଥିଲେ ବି ଆସି ପହଞ୍ଚି ପାରିବେ, ଦେଖିପାରିବେ, ବୁଲିକି ଯାଇପାରିବେ।
ଇଏ ଭାଇ ଭାଇ, ମୋବାଇଲ ଭିତରକୁ।
ମୁଖ୍ୟ ଆକର୍ଷଣ ତ ଆମର ଯାହା ଆଜି ପ୍ରେଜେଣ୍ଟ କରାଗଲା ଆପଣଙ୍କ ପାଖରେ, ଯେ ଆମର କେବଳ ଆମର ଧାର୍ମିକ ଅନୁଷ୍ଠାନ ନୁହେଁ ବା ଧାର୍ମିକ କିଛି କ୍ଷେତ୍ର ନୁହେଁ କୁହନ୍ତୁ, ଆମର ମହାପ୍ରଭୁ ଜଗନ୍ନାଥ ପୁରୀ କ୍ଷେତ୍ର କୁହନ୍ତୁ ବା ମହାପ୍ରଭୁ ଲିଙ୍ଗରାଜ କଥା କୁହନ୍ତୁ ବା ଓଡ଼ିଶାର ଅନ୍ୟ ଯେଉଁ ଜାଗାରେ ସବୁ ମାନେ ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟାରେ ତାଙ୍କର ଅନୁମୋଦନରେ ଯେଉଁ ସବୁ ଡେଭଲପ୍ କରାଯାଉଛି, ମା ସମଲେଇ କଥା କୁହନ୍ତୁ, ତା ବାଦେ ଅନ୍ୟ କିଛି ବିୟୁଟି ଅଛି ଯେଉଁଥିରେ କି ପ୍ରାକୃତିକ ଦୃଶ୍ୟ ଅଛି, ଶିମିଳିପାଳ କିମ୍ବା ଦାରିଙ୍ଗବାଡ଼ି, ସାତକୋଶିଆ, ଏମିତି ବି କିଛି ଅଛି ଯେଉଁଥିରେ କି ଇକୋ ରିଟ୍ରିଟ୍ ବା ଅନ୍ୟ ବିଭିନ୍ନ ମାଧ୍ୟମରେ ଯେଉଁ ଆସିବେ, ଯେଉଁମାନେ ଓଡ଼ିଶାକୁ ଟ୍ରାଭେଲ୍ କରିବା ପାଇଁ ଯେଉଁମାନେ ଟୁରିଷ୍ଟ ଆସିବେ, ସେମାନେ ଅନୁଭବ କରିପାରିବେ, ବୁଝିପାରିବେ, ଜାଣିପାରିବେ ସବୁ କଥା ଏବଂ ଆଗ୍ରହ ପ୍ରକାଶ କରିକି ସେମାନେ ମଧ୍ୟ ଏନ୍ଜୟମେଣ୍ଟ କରିକି ଫେରି ବି ପାରିବେ ଠିକ୍ ସେ।
ସାର୍, ଅଧିକ ପର୍ଯ୍ୟଟନ ହୋଟେଲ ରୁମ୍ ଯାହାକି କୁହନ୍ତି ସାଙ୍ଚୁରୀ ଅଞ୍ଚଳ ଭିତରେ ରେଷ୍ଟ୍ରିକ୍ସନ୍ ରହିଛି, ତାକୁ ନେଇ କ'ଣ ପଦକ୍ଷେପ ରାଜ୍ୟ ସରକାର?
ଧୀରେ ଧୀରେ ହେଉଛି। ତାକୁ ରାଜ୍ୟ ସରକାରଙ୍କ ସେଇ ପାଇଁ ତ ସିଙ୍ଗଲ ୱିଣ୍ଡୋ ବି କରାଯାଇଛି, ହୋଟେଲ ଶିଳ୍ପକୁ ଡେଭଲପ୍ ଆହୁରି ଅଧିକ ବ୍ୟାପକ କରିବା ପାଇଁ। ସେ ଦିଗରେ ମଧ୍ୟ ଉଦ୍ୟମ ଆମ ସରକାରଙ୍କର ରହିଛି, ରହିବ ମଧ୍ୟ।
ସାର୍, ଯେହେତୁ ଆଗକୁ ହକି ବିଶ୍ୱକପ୍ ଅଛି, ତ ସ୍ପୋର୍ଟସ ଟୁରିଜିମ୍ ଉପରେ କିଛି?
ଏ ସ୍ପୋର୍ଟସ ଟୁରିଜିମ୍ ତ ଅଟୋମେଟିକ୍ ଡେଭଲପ୍ କରିଯାଉଛି। ମାନେ ଓଡ଼ିଶାରେ ମୋର ଯାହା ଭ୍ୟୁ ହେଉଛି, ଆମେ ବିଗତ ବର୍ଷରେ ଯେଉଁ 17 ମସିହା କି 18 ମସିହାରେ ଆମର ଯେଉଁ ହେଲା Asian Athletic Meet, 42 countries ଭାଗ ନେଲେ, ଇନକ୍ଲୁଡ଼ିଂ ପାକିସ୍ତାନ। ତା ବାଦେ ଆମର ଯେଉଁ ହକି ଚାମ୍ପିଅନସିପ୍ ହେଲା, ତାପରେ ୱାର୍ଲଡ଼ କପ୍ ହେଲା, ଏବେ ପୁଣି ୱାର୍ଲଡ଼ କପ୍ ହେଉଛି। ଏବେ ଯେଉଁ ହେଲା ଆମର 17 ବର୍ଷରୁ କମ୍ ବାଳିକାମାନଙ୍କର ଫୁଟବଲ ଖେଳ। ଏଇ ଗୋଟେ ମାଧ୍ୟମ ହେଉଛି କି ଯେ ୱାର୍ଲଡ଼କୁ ଜଣେଇ ଦେବା ପାଇଁ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର କେତେ ଦୂର ତାର ମାନ୍ୟତା ଅଛି ବା ତାର କେତେ ଦୂର ଆକର୍ଷଣୀୟ ଅଛି, ସେମାନେ ସବୁ ଜାଣିପାରୁଛନ୍ତି। ସେଇ ମାଧ୍ୟମରେ ସେ ଗୋଟେ ବାଟ ଫିଟିଛି ସେଥିରେ। ଏବଂ ଆଗାମୀ ଦିନରେ ବି ଯେଉଁ ହେବ, ଟୁର୍ଣ୍ଣାମେଣ୍ଟ ହେବ ରାଉରକେଲାରେ ଏବଂ ଏଠି କଳିଙ୍ଗ ଷ୍ଟାଡ଼ିୟମରେ, ତାର ଆଉ ଗୋଟେ ସୁଯୋଗ ମିଳିବ, ପଶ୍ଚିମ ଓଡ଼ିଶାକୁ ମଧ୍ୟ କଭର କରିପାରିବେ, ପର୍ଯ୍ୟଟକମାନଙ୍କ ଆକର୍ଷଣ ସେଠି ମଧ୍ୟ ଆସିବ। କାରଣ ଖାଲି ତ ଖେଳାଳି ଆସୁନାହାନ୍ତି, ଖେଳାଳି ସାଙ୍ଗରେ ବି ତାଙ୍କର ମ୍ୟାନେଜମେଣ୍ଟ ବା ଅନ୍ୟ ଫ୍ୟାମିଲି ମେମ୍ବର୍ସ ବି ଆସୁଛନ୍ତି। ଯାହା ମୋର ଅନୁଭୂତିରୁ ଦେଖିଛି ମୁଁ, ସେମାନେ ବି ଆସିକି ବୁଲାବୁଲି ବି କରୁଛନ୍ତି।
Okay, thank you.
Thank you.
Thank you.
ଆଜ୍ଞା।
ଦେଖନ୍ତୁ, ୟୁଏସ୍ରୁ ଟୁରିଷ୍ଟ ଆସୁନାହାନ୍ତି। ୟୁଏସ୍ ଗଭର୍ଣ୍ଣମେଣ୍ଟ ଗୋଟେ ଟ୍ରାଭେଲ୍ ଆଡ଼ଭାଇଜରୀ ଇସ୍ୟୁ କରିଛି that ଇଣ୍ଡିଆକୁ ଟ୍ରାଭେଲ୍ କଲା ବେଳକୁ ପ୍ରିକସନାରୀ ଆଉ ସେଫ୍, it's not safe. ସେଥିପାଇଁ କି ଏ ବର୍ଷ ବି ଆମେ ଯେଉଁ ଫିକି ଯେଉଁଟା କରୁଛୁ ଟ୍ରାଭେଲ୍ ବଜାର, ଆମେ ୟୁଏସ୍ଏରୁ କୌଣସି ଟୁର୍ ଅପରେଟରକୁ ଇନଭାଇଟ୍ କରିନୁ। ତୃତୀୟରେ ୟୁରୋପରେ ଦେଖନ୍ତୁ, ମୋଷ୍ଟ ଅଫ୍ the କଣ୍ଟ୍ରିଜ୍ର visa restrictions ଏପର୍ଯ୍ୟନ୍ତ ଉଠିନି। ସୋ ଯେହେତୁ ଭିସା ରେଷ୍ଟ୍ରିକ୍ସନ୍ସ ଉଠିନି, ସେଥିପାଇଁ we have not invited Europe and USA tour operators to the travel bazaar.
ତ ସାର୍, what ତା ପାଇଁ କ'ଣ କରିବେ, ମାନେ କିଛି ପ୍ରପୋଜାଲ ମାନେ ଟୁ ଇନକ୍ରିଜ୍
ଦେଖନ୍ତୁ, we will wait for visa restrictions ଉଠିଲା ପର୍ଯ୍ୟନ୍ତ ଆଣ୍ଡ US government ଯେଉଁ ଟ୍ରାଭେଲ୍ ଆଡ଼ଭାଇଜରୀ ଇସ୍ୟୁ କରିଦେଇଛି ଏଗେନଷ୍ଟ ଇଣ୍ଡିଆ, I think Bharat ସରକାର ୟା ଉପରେ ଲେଖିବା ଦରକାର ଯେ how India is unsafe. India is very safe compared to our neighbouring countries, to our neighbour. I think we are not a terrorist country. So I think we are very safe country and people should come to India instead of USA promoting our neighbor.
Sir, 2 ବର୍ଷ ପରେ ଯେହେତୁ ଅର୍ଗାନାଇଜ୍ ହେଉଛି ଫୋର୍ଥ ଏଡ଼ିସନ୍, କେମିତି କ'ଣ ରହିବ, ଏଇଟା କେତେ ନିଡ଼ଫୁଲ୍ ରହିବ ଓଡ଼ିଶା ପାଇଁ?
ଦେଖନ୍ତୁ, 2 ବର୍ଷ ପରେ, 2 ବର୍ଷ ଭିତରେ ହୋଟେଲ୍ସ, ଟୁର୍ ଅପରେଟର୍ସ, ବହୁତ tour operator offices in India, they have closed down. So ବର୍ତ୍ତମାନ every state in the country is competing with each other to get high volume of domestic tourist traffic. ସେଥିପାଇଁ କି ଏ ବର୍ଷ 80% of the tour operators who have been invited are from the domestic tourism segment. ଏଥିରେ ଆମେ କମ୍ପାରିଜନ୍ କରିବାକୁ, what is the difference between foreign and Indian tourist, ଏଥିରେ କନକ୍ଲୁଜନ୍ ହେଉଛି Indian tourist are the highest spenders in the world. Indian tourist ମାନେ ଯେତେ ପଇସା ଖର୍ଚ୍ଚ କରନ୍ତି ଖାଇବାରେ, ରହିବାରେ, ଇନ୍ ସପିଂ, ଫରେନ୍ ଟୁରିଷ୍ଟ ମାନେ ଏତେ ଖର୍ଚ୍ଚ କରନ୍ତିନି। So it is time that even Bharat ସରକାର, even our Prime Minister is also saying that ସମସ୍ତେ ଯାଇକରି 15ଟା ଡୋମେଷ୍ଟିକ୍ ଟୁରିଷ୍ଟ ସେଣ୍ଟର୍ସକୁ ବୁଲ। I think we must promote domestic tourism, and for the time being, because of visa restrictions and COVID and other things, we should play low in the international market. Focus must be on the domestic market.
Sir, ଫାଇଦା କ'ଣ ହେଉଛି ସାର୍?
ଯେଉଁ
ଯେଉଁ ଟ୍ରାଭେଲ ବଜାର କରାଯାଉଛି ବା ଯାହା କରାଯାଉଛି, ତାର ଫାଇଦା କ'ଣ ହେଉଛି? ଆପଣ ତ କହୁଛନ୍ତି ଭିତ୍ତିଭୂମି ନାହିଁ।
ଦେଖନ୍ତୁ, ଯେଉଁ ଟ୍ରାଭେଲ ବଜାର କରାଯାଉଛି, it is not only Odisha who is doing a travel bazaar. Even Kerala, ସେମାନେ ଆସିକି ତାଙ୍କର ରୋଡ଼ ଶୋ କଲେ ଓଡ଼ିଶାରେ, କର୍ଣ୍ଣାଟକା ଆସିକି କଲେ, ତାମିଲନାଡ଼ୁ ଆସିକି କଲେ। Every state is doing road shows in different states to attract tourist to their states. ସେଥିପାଇଁ କି what we have done is Odisha travel bazaar କରାହେଇକି ଯେଉଁଟା ଫିକି ଥ୍ରୁରେ ଆମେ କରାଉଛୁ, we have invited domestic tour operators, around 80 domestic tour operators from different states. ସେମାନଙ୍କୁ ଫ୍ୟାମ୍ ଟୁର୍ରେ ନେଇକି ବୁଲା ହେବ and they will be interacting with local travel agents, tour operators. They will also be visiting the hotels that are there. ସେ ଯେଉଁଟା ଧାରଣା ରହିଛି ଓଡ଼ିଶାରେ ଭଲ ହୋଟେଲ ନାହିଁ, it's not correct. I think when they see the beautiful hotels that are there in Odisha, I think ତାଙ୍କର idea on Odisha will change. And
Sir, ଆପଣ ଯେଉଁ ସାଙ୍ଚୁଆରୀ ରିଲେଟେଡ୍ କନଷ୍ଟ୍ରକ୍ସନ୍ ରେଷ୍ଟ୍ରିକ୍ସନ୍ ଉପରେ ଉଠାଉଥିଲେ
ଆଜ୍ଞା, ସାଙ୍ଚୁଆରୀର ଯେଉଁ ରେଷ୍ଟ୍ରିକ୍ସନଟା ଆସିଛି, ଜୁଲାଇ ମାସରେ ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯେ 1 କିଲୋମିଟର ରେଞ୍ଜରେ, ସାଙ୍ଚୁଆରୀ ପାଖରେ 1 କିଲୋମିଟର ଡିଷ୍ଟାନ୍ସରେ କୌଣସି କନଷ୍ଟ୍ରକ୍ସନ୍ ଆଲାଉଡ଼ ହେଉନି। ଆପଣ ଦେଖନ୍ତୁ, ଆପଣଙ୍କର ବାଲୁଖାଣ୍ଡ ଫର୍ ଏକ୍ଜାମ୍ପଲ୍, ତା ପାଖରେ ଯଦି ଆପଣ 1 କିଲୋମିଟର ଦୂରରେ ଯଦି ଗୋଟେ ବିଚ୍ ରିସର୍ଟ ତିଆରି କରିବେ, ଗୋଟେ ରିସର୍ଟରେ ଯଦି ଲୋକ ରହିବେ ଆଉ ବିଚ୍ ଦେଖିପାରିବେନି, it is not a beach resort, it's like any other city hotel. Why restrictions ଯେତେବେଳେ ଓଡ଼ିଶା କରିବାକୁ ଆସୁଛି ସେତେବେଳେ ଆସୁଛି? What about Vizag? What about Goa? What about Kerala? What about Bombay? Beach ଉପରେ, ସମୁଦ୍ର ଉପରେ ହୋଟେଲ ତିଆରି ହେଇଛି।
ରିଟିନ୍ ଗ୍ରିଭେନ୍ସ କିଛି ଦେଇଛନ୍ତି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ?
I think ଆମେ ଏବେ ଜାଣିଲୁ ଯେ this is Supreme Court decision. ସେଥିପାଇଁ କି ଆମେ ଆପିଲ୍ କରିଛୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ that we should again file reveal ଆଉ ଗୋଟେ ରିଭାଇଜ୍ ପିଟିସନ୍ ଫାଇଲ୍ କରିକି ସୁପ୍ରିମକୋର୍ଟରେ। I think this matter need to be reviewed. At least 10% of the coast line should be used for tourism purpose.
ହାରୋ writ file କରିବ କି ସାର୍? ହାରୋ
ରିଟ୍ ଫାଇଲ୍ କରିବନି, it is a Supreme Court order to the state government.
Sir, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ଟୁର୍ ଆଣ୍ଡ ଟ୍ରାଭେଲ୍ସ ମାନଙ୍କର ଯେଉଁମାନେ ସବୁ ବନ୍ଦ ହେଇ ପଡ଼ିଛନ୍ତି, ଆଙ୍କୁ ଗୋଟେ ଫେରେଇବାର ଗୋଟେ ପ୍ରୟାସ ଆପଣମାନେ କହୁଛନ୍ତି ଯେ ଟ୍ରାଭେଲ୍ ବଜାର ରହିବ। ଆ ଦେହରେ କିଛି ଗାଇଡ଼ ମାନେ ବି ଅଛନ୍ତି ଯେଉଁମାନେ କି ଏବେ ବି ଆଉ କାମରେ ଆସୁନାହାନ୍ତି, ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ତାଙ୍କର ରୁହେ।
I think ଯଦି ଟୁରିଷ୍ଟ ଆସିବା ଆରମ୍ଭ ହେଇଯିବ, guides will automatically get jobs. ଯଦି ଯେଉଁ ପର୍ଯ୍ୟନ୍ତ ଟୁରିଷ୍ଟ ନ ଆସିଛନ୍ତି, ଗାଇଡ଼ ମାନେ ଅନଏମ୍ପ୍ଲଏଡ଼ ହେଇକି ରହିବେ। ସେଥିପାଇଁ କି ଇଣ୍ଡଷ୍ଟ୍ରି କିଛି କରିପାରିବନି। And it is not the question of our guides in Odisha also, it is a international phenomena. World over ଯେତେ ଗାଇଡ଼୍ସ ଥିଲେ, they have lost their bread and butter. I think ଯଦି ଟୁରିଜମ୍ ପୁଣି Revive କରୁଛି, which domestic tourism is reviving, I think guides will get back their jobs.
Sir, କେତେ ରିଭାଇଭ୍ କଲାଣି ସେକ୍ଟର?
ଦେଖନ୍ତୁ, ଡୋମେଷ୍ଟିକ୍ ଟୁରିଜମ୍ ମାର୍କେଟରେ I would say 80% market has revived, and in November, December, January, February, most of the hotels in Delhi, Jaipur, Agra, Kerala, they sold out.
What about Odisha, sir?
ଓଡ଼ିଶାରେ also 80% occupancy is there in these 4 months. Bookings have come and we are very hopeful and happy that ଏଇ ଟାଇମ୍ରେ ଓଡ଼ିଶା ଟ୍ରାଭେଲ ବଜାର ହେଉଛି, and I think ଆମର publicity and through your media friends, I think we will also come up. Thank you.
Thank you.
Thank you.